Welcome to back.
नहीं नहीं होएगा, एक और time.
Welcome to back to my YouTube channel. ତ ଗାଇସ୍, ମୁଁ ବର୍ତ୍ତମାନ ଆସିଯାଇଛି ଗୋଟେ ନୂଆ ଛୋଟ ବ୍ଲଗ ଭିଡ଼ିଓ ନେଇକି। ତ ଆଶା କରିଥିବି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଆଜିର ବ୍ଲଗ ହେଉଛି ପଖାଳ ବ୍ଲଗ। ଆପଣମାନଙ୍କୁ ଆଜିର ପଖାଳ ଦିବସରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଘରେ ଘରେ ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ବି ଯିବା ଏବେ ପଖାଳ ଖାଇବାକୁ। ତ ଚାଲନ୍ତୁ ଗାଇସ୍, ଆପଣମାନେ ବ୍ଲଗ ଏନ୍ଜୟ କରନ୍ତୁ, ମୁଁ ମୋର ପଖାଳ ଏନ୍ଜୟ କରିବି। ତା ପୂର୍ବରୁ ଆମେ ଟିକେ ଏବେ ଘର ସଫା କରିଦେବା, କାରଣ ମୋ ଘରଟା ପୁରା ବେକାର ହେଇ ପଡୁଛି, କାରଣ ମୁଁ ଯୋଉଠି ବେକାର ସେଇଠି।
बात तो सही है।
ତ ବର୍ତ୍ତମାନ ଆମର ରୁମଟା ପୁରା ସଜାସଜି ହେଇଯାଇଛି। ତ ଆକୁ ଗାଇସ୍ ବନାନି, ଏଠି ସବୁ ପଡ଼ିକି ଥାଉ, ମୁଁ ସଫା କରିବିନି ଏତେ, ଦେହ ହାତ କଣ ହେଇଯାଉଛି ଜାଣିପାରୁନ। ତ ଗାଇସ୍ ଦେଖିପାର, ଏଗୁଡ଼ା ସଫା କରିଦେଲି। ତ ଆମର ସବୁ ଗୁଡ଼ା ବି ରହିଗଲା। ଦେନ୍ ତ ବର୍ତ୍ତମାନ ଆମେ ଏବେ ଯିବା, ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବା, ତାପରେ ତଳକୁ ଯିବା। Let's go. ତ ଗାଇସ୍, ଫାଇନାଲି ମୁଁ ରେଡି ହେଇଯାଇଛି। ତ ବର୍ତ୍ତମାନ ଆମେ ତଳକୁ ଯିବା। ଚାଲନ୍ତୁ ଗାଇସ୍, ତଳକୁ ଯିବା। ଆମର ଯୋଉ ପଖାଳଟା ହେଇଛି, ଆଜି ବଡ ଭାଇ ଛାଣୁଛନ୍ତି।
ହଉଛି ଖାଲି ଦେଖ ପଖାଳ। ଏଇଟା ହଉଛି ବାଇଗଣ ପକୋଡି। ଏଇଟା ହଉଛି ଆଳୁ ଭର୍ତ୍ତା।
ବାଇଗଣ ପକୋଡି। ଆରେ ଦି ଜଣ ବସିବା ନା।
ଏଇଟା ହଉଛି ବଡି ଭଜା, ପୋଟଳ ଆଳୁ ଭଜା, କଲରା ଆଳୁ ଭଜା। ରେଡି ତ?
Ready ready, okay. ତ ପଖାଳରେ ଆମର ଦହି ପଡିଯାଇଛି। ବର୍ତ୍ତମାନ ଆମର ଏଠି ଦି ଭାଇ ମିଶିକି ପୁରା ଧୂଆଁ କରୁଛନ୍ତି। ଆଉ
ଆଉ ଆମର ଦହି ପଖାଳ।
ଦହି ପଖାଳ ରେଡି।
ଛୁଙ୍କ ହେଇନି, ହବ।
ଛୁଙ୍କ ତିଆରି କର ଜଲ୍ଦି, ଭୋକ ହେଲାଣି ନା। କେତେ ଦିନ ରହିବ, କେତେ ସମୟ ରହିବି? ଏଇଟା ହେଇଗଲା ଆମର ଆଳୁ ଭର୍ତ୍ତା। ବର୍ତ୍ତମାନ ଏଇଠି ଚାଲିଛି
ଆଳୁ ଫ୍ରାଇଡ ରାଇସ୍।
କଣ?
Fried rice.
क्या बोला, क्या बोला?
Fried rice.
Fried rice.
Fried potato.
Fried rice କରିବେ।
फ्राइड पोटैटो मिस्टेक हो गया।
भारी मिस्टेक हो गया सर।
ତ ବର୍ତ୍ତମାନ ଆମେ ଟିକେ ସବୁ ରେସିପି ଆମର ଏପଟେ ସବୁ ତିଆରି ହେଇଗଲାଣି। ଦାଦା, କଣ କହୁଛ, ପଖାଳ ଗୋଟେ ହବଟି?
ରେଡି।
ମାଛ ଉଡେଇ ଦେବାର।
ତ ରେଡି ଗାଇସ୍, ଦେଖିପାରୁଛନ୍ତି ଆପଣମାନେ କେମିତି ହେଇଛି, ଭଲ ଲାଗୁଛି। ଆରେ, କଣ ଗୋଟେ ସିଙ୍ଗଡ଼ା ଥୁଆ ହେଇଛି? ହଁ, ଏଇଠି ହଁ ଥୁଆ।
ପଖାଳ ଖାଇ ନଣ୍ଡ ଯିବ ଦୂର।
ଆମେ ଟିକେ ଚାଖିଦବା କେମିତି କଣ ହେଇଛି। ବଢିଆ।
ଏଇଗୁଡ଼ା ଥୋଉନୁ, ପିତା ଶାଗ ଭଜା।
ମାନେ ପଖାଳ ଖାଇବା ଗୋଟେ ଅଲଗା ମଜା।
ବଢିଆ।
ବସି ବସି ତ ସବୁ ଖାଇଦିଏ।
ପଖାଳ ଲକ୍ଷେ ସେତିକି ଖାଇଦବୁ। ହଁ, ମୁଁ ତ ଖାଇଦେବି। ମୁଁ ଜାଣିନି ତୋର ବଳଦ।
ମିକ୍ସଚର ଟିକେ ଖାଇଦବା।
ବଳଦ ମୁଁ ଖାଇବି, ତୁ ଖାଲି ପିଇବା ଦେଖିବୁ।
ଏଟା କଣ?
ନା ପା।
ଏଟା କି ଶାଗ?
ଏଇଟା ଚୁନା ଦିଆଇ କରାହେଇଛି।
ଚୁନା। ମାନେ ଭେଜ ଥାଳିରେ କେତେ ପ୍ରକାର ଆଇଟମ ଦବ। ଟମାଟର, ଏଟା କଣ ବଡି, ଏଟା ଆଳୁ ପିଆଜ ଚଟଣି, ଏଟା କୋଉ ଚଟଣି? ମିକ୍ସ ଚଟଣି।
ଚଟଣି ଶାଗ ସେଇଟା।
ମିକ୍ସ ଶାଗ। ଆଉ ଏଇଟା ବନ୍ଧାକୋବି, ଆଳୁ ଭର୍ତ୍ତା, ସିଙ୍ଗେଡା, ମିକ୍ସଚର, ଏଟା ପିତା ଶାଗ, ଏଟା ଆଳୁ ଭଜା ଶାଗ, ଆଳୁ କଲରା, ଏଟା ହଉଛି ଶାଗ ଭଜା, ଏଟା ହଉଛି ଆଳୁ ଭଜା, ଛୁଇଁ ଭଜା, ଏଟା ହଉଛି ବାଇଗଣ ଟମାଟର, ବାଇଗଣ ଟମାଟର ଭଜା, ଚଟଣି, ଏଟା ହଉଛି ସିଙ୍ଗଡା, କଲରା, ବଡି ଚଟଣି, ଲେମ୍ବୁ। ଆଉ ରେସିପି ଆଉ ସବୁ। ଏଟା ବଡ ବଡି, ଏଟା ଛୋଟ ବଡି, ଏଟା ପୋଟଳ ଆଳୁ, ଏଇଠି ତ ପୋଟଳ ଆଳୁ ଭଜା।
ଟିକେ
ଗାଇସ୍, ଆମର ଏବେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା।
ଆଉ ସିଙ୍ଗଡ଼ା ରଖିଦେଲୁ
ଓ ଏ ତାର ହାତ ପାଉନି ରେ।
ଆଉ ଦିଟା ଅଛି ସେଠି, ସାନ ଦିଟା ହେଇଥିଲା।
ହଁ, ରେଡି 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 ରେଡି।
ହଁ, ପବିତ୍ର ବିଶ୍ୱ ପଖାଳ ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆମେ ଓଡ଼ିଆ ଭାରି ବଢିଆ। ଆଜି ଆମେ ପଖାଳ ଦିବସ ପାଳନ କରୁଛେ, ଓଡ଼ିଆଙ୍କର ପ୍ରଧାନ ଖାଦ୍ୟ।
ତାପରେ?
ନାଇଁ, ସେତିକି।
ସେତିକି?
ହଁ।
मजा नहीं आ रहा है।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆଜି ବିଶ୍ୱ ପବିତ୍ର ପଖାଳ ଦିବସ, ମାର୍ଚ୍ଚ 20 ତାରିଖ, ଓଡ଼ିଆ ନବବର୍ଷର ଏକ ଐତିହାସିକ ଦିନରେ ଆଜି ଆମେ ପଖାଳର ଉପଭୋଗ କରୁଛୁ। ଦେଖିପାରୁଥିବେ ପଖାଳ, କାକୁଡ଼ି, ପିଆଜ,
ପକୋଡ଼ା।
ପିଆଜ ପକୋଡ଼ା। ଏଇଟା ଗୋଟେ ଏଠି ବାଇଗଣ ପୋଡ଼ା, ବଡି ଚୁରା, ଆଳୁ ଭଜା, ବାଇଗଣ ପକୋଡ଼ା, ଏଠି ପୁଣି ସନ୍ତୁଳା, ସିଙ୍ଗଡ଼ା, ଏଠି ମିକ୍ସଚର, ପୁଣି ଆଳୁ ଭର୍ତ୍ତା, କୋବି ଭଜା, ଆଳୁ କାକୁଡ଼ି ସାଲାଡ।
ବାଇଗଣ ଭର୍ତ୍ତା।
ଏଇଟା ଦେଖିପାରୁଥିବେ ଶାଗର ଗୋଟେ ନୂଆ ଆଇଟମ, ତମେ ଜାଣିନି। ଏଇଟା ଟମାଟର, ଏଠି ବଡି, ସଜନା ଶାଗ, ଆଳୁ ଚିପ୍ସ, ମୋ ଫେଭରେଟ ଛୁଇଁ।
ହ୍ୟାଲୋ।
ଏତେ ପ୍ରକାର ଆଇଟମ ହେଇଛି, ମୁଁ କୋଉଟା ଖାଇବି ଜାଣିପାରୁନି, ବହୁତ କନଫ୍ୟୁଜ।
ହ୍ୟାଲୋ ହ୍ୟାଲୋ।
ସେଥିପାଇଁ ଆପଣ ବି ଘରେ ଉପଭୋଗ କରି ଖାଆନ୍ତୁ।
ପଖାଳ ସିଷ୍ଟମ ମାନେ ଏତେ ପ୍ରକାର ଆଇଟମ ଅଛି। ଦେଖ, ମୁଁ ଯଦି ପଖାଳଟା ପାଟିକି ନେଲି, ସବୁ ଜିନିଷ ପାଇଁ ହାତ ଯିବ। ଧର ଗଲା। ମାନେ ଅଧା ଖାଇଛି, ପାଟିରେ ଭାତ ସରିଯାଉଛି। କେତେ ଖାଇବି କହୁ? ମାନେ ଗୋଟେ ଗୋଟେ ଦଉଛି ପାଟିରେ, ଆଉ ସବୁ ଗୋଟେ ଗୋଟେ ସରିଯାଉଛି।
ଆଚ୍ଛା, ମେଣ୍ଡିଟା କଣ?
ରାତି ପାଇଯିବ।
ସେ ଖାଇ ଦେଇଛନ୍ତି ପାପାଲି, ସେ ଏସିଡି ଆଉ ପୁତୁଲୁ।
ନିଶ୍ୱାସ ଅଟକି ଯାଉଛି ଏତେ ଥର ଖାଇଲା। ହଉ। ମାନେ ଲୋକ କୁହନ୍ତି ଦହି ପଖାଳ ଦିବସ, ମୁଁ କିନ୍ତୁ କହିବି କନଫ୍ୟୁଜ ଦିବସ। ମାନେ ବୁଝିପାରୁନି ଆ ଭିତରୁ କଣ ଖାଇବି। ଆପଣ ମାନେ କମେଣ୍ଟରେ କୁହନ୍ତୁ କଣ ଖାଇବି ଆଗ।
କମେଣ୍ଟ କୁହନ୍ତୁ କେତେ ପ୍ରକାର ଆଇଟମ ଅଛି। ଯିଏ କହିପାରିବ ତାକୁ ଆମ ଲକି ଭାଇ 100 ଟଙ୍କା ଉପହାର ଦେବେ।
କଣ କହିଲ?
ଆଜି ଯେତେ ଦେଖେ, ଆଜି ଯେତେ ପ୍ରକାର ଆଇଟମ ଅଛି, ଯଦି ସମସ୍ତେ ଗେସ୍ କରି ଠିକ କମେଣ୍ଟ କରିଦବ କେତେ ପ୍ରକାର ଆଇଟମ ହେଇଛି, ତାଙ୍କୁ ଆମ ଲକି ଭାଇ 1000 ଟଙ୍କା ପୁରସ୍କାର କରିବେ।
ଆରେ, ସ୍ପନ୍ସର ଭାଇ ଲକି ଭାଇ, ରେଡି ରେଡି।
ତ ଲାଇକ୍, ଭ୍ୟୁ ଆଣ୍ଡ ସବସ୍କ୍ରାଇବ।
ଏ ତାପୁ।
ଗ୍ଲାସ ଚେଞ୍ଜ କରୁନୁ?
ଇଏଟା ଆଇଲା।
ଗ୍ଲାସ ଚେଞ୍ଜ କରୁନୁ?
କେତେ ଦିନ ହେଲା ଚେଞ୍ଜ କରୁନି।
ହପା ମଙ୍ଗା ହପା।
ସିଧି, ଆଉ ଗୋଟେ ଫ୍ରିଜ ଆଇସ୍କ୍ରିମ୍ ଅଛି, ଯା ଖାଇଦବୁ।
ମୁଁ ଆଉ ଗୋଟେ ରଖିଛି।
ଗୋଟା ଖାଇବୁ ରହିଥା।
କେତେ ଭାଙ୍ଗିଛି ଖାଇଦେଲୁ, ମୁଁ ଆସିଲି।
ବଢି ଦିଅନ୍ତୁ।
ବଢି ନୁହେଁ, ମୁଁ ନହେଲେ ତ ଖାଇସାରିଲି।
ବାପାଲେ ବଢି ଥିଲା।
ବର୍ତ୍ତମାନ ଆମର ସବୁ ସରିଯାଇଛି ରେସିପି, ଟିକେ ଟିକେ ଖାଲି ବଞ୍ଚିଛି। ଇଏ କଲରା ଟିକେ ଆଉ ଇଏ ଆଳୁ ଚିପ୍ସ ଟିକେ ବଞ୍ଚିଛି ଆଉ
ଖାଇକି ଆଉ ହେଭି ହେଇଗଲା।
ଟିକେ ଟିକେ ସବୁଥିରୁ ଟିକେ ଟିକେ ବଞ୍ଚିଛି। ଏଇଟା ଟିକେ ସମୟ ପରେ ସଫା କରିଦେବା। ସରିସ୍।
ମୋ ବି ବୋଧେ ସରିଯାଇଛି। ଏଟା ଗୋଟେ କଂସାରେ ଖାଉଥିଲି। ଏବେ ଶେଷ ପର୍ଯ୍ୟାୟ, ଯାହାକୁ କୁହନ୍ତି ପରିବେକ୍ଷଣ ନା କ'ଣ ସାଇନ୍ସ ଭାଷାରେ, ଶେଷ ପରିକ୍ରମ। ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସର ଆଜି ଅନ୍ତ ଘଟିଛି, ଦେଖିପାରୁଥିବେ। ଏଇନା ଲାଷ୍ଟ ପର୍ଯ୍ୟାୟ।
ଦେ ଦେ, ମୁଁ ବି ଦେବି, ପିଇବି ତ ଧରେ ଦେବି, ପିଇବି।
ଶାନ୍ତି। ହଁ, ଦେଖିବେ, ଇଆଡ଼େ।
ଆରେ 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 ଆରେ, ପାଣି ପୁରଉନୁ।
ନଣ୍ଡ କେଇଟା ଆଉ।
अरे, जो इंसान गरीब हो ना, वो अपनी सोच से गरीब होता है।
गरीब है इसलिए पखाल खाते हैं।
ବର୍ତ୍ତମାନ ଆମର ପଖାଳର ବ୍ଲଗ ଏଇଠି ସମାପ୍ତ ହଉଛି।
ମୋ ଆତ୍ମାଟା ଶାନ୍ତି ହେଇନି, ଆଉ ଟିକେ ଖାଇଥିଲେ ହେଇଥାନ୍ତା। ଆଜି ସାଧାଟା, ଆଜି ବାରଟା ଶୁକ୍ରବାର ଅଛି, ଖାଲି ଝାମୁ ଯାତ୍ରା ପାଇଁ ଟିକେ ବନ୍ଦ ଅଛି, ନହେଲେ ଏଠି ବଢ଼ିଆ ବଢ଼ିଆ ବିଭିନ୍ନ ପ୍ରକାରର ନନଭେଜ ଆଇଟମ୍ ହେଇଥାନ୍ତା, ଦେଖିଥାନ୍ତା।
ଯେତିକି ବି ହେଇଛି, ବହୁତ ସାରା ଆଇଟମ ହେଇଥିଲା।
ଖାଇଲେ ବି ସେଇଭଳିଆ ଦେଖିପାରୁଥିବେ।
ଅଳା ବିକଳା।
ସେଇଆ, जो इंसान गरीब हो ना, वो अपनी सोच से गरीब होता है।
ବର୍ତ୍ତମାନ ଯେତିକି ଆମର ରେସିପି ଥିଲା, ସେ ସବୁ ଅଧା ଖତମ ହେଇଛି ଆଉ ଅଧା ଟିକେ ଟିକେ ବଳିଛି। ତ ବର୍ତ୍ତମାନ ଆକୁ ବି ଆମେ ନଷ୍ଟ କରିବାନି, ଆମର ବିକଳା ଅଛନ୍ତି, ସେ ଖାଇଦେବେ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆପଣମାନେ ଆଜି କ'ଣ କ'ଣ ଖାଇଛନ୍ତି, ଗୋଟେ କମେଣ୍ଟରେ ବି ଜଣେଇଦେବେ।
ଆଉ ଆମ ଖାଇବା କେତେ ପ୍ରକାର ଆଇଟମ୍ ଥିଲା?
ରହିଲି। ରହିଲି, ଜୟ ଜଗନ୍ନାଥ।